ତ ପୂର୍ବ ସିରିଜରେ ଦେଖିଥିଲେ ମାଙ୍କ ମନ୍ଦିର, ତ ଏଇ ସିରିଜରେ ଦେଖିବେ ପାଣ୍ଡବଙ୍କ ଗୁମ୍ଫା।
When you get up under me, ride it like the bee, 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 bee. Yeah, you like the sweet, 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 sweet.
ବର୍ତ୍ତମାନ ପୁଣି ଚାଲିବା ଆରମ୍ଭ କଲୁ। ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ଯାଉଛୁ। ତ ମୁଁ ଯାଉଛି, ଯେଉଁଠୁ ଆମେ ରେଷ୍ଟ ନେବୁ, ତ ସେଇଠୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ତ ବ୍ଲଗ୍ ଆଉ ସାଙ୍ଗେ ସାଙ୍ଗେ ଚଢ଼ିବାଟା ଏଇଟା ହେଇପାରୁନି। ତ ଆମେ ଯେଉଁଠି ରେଷ୍ଟ ନେବୁ, ତ ସେଇଠୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏତିକି ଚଢ଼ୁ ଚଢ଼ୁକା ପୁରା ମାନେ ଝାଳ ନାଳ ହେଇଗଲାଣି ମଣିଷ। ତାପରେ ଆଉ ଉପରକୁ ଆହୁରି ଅଛି। ତ ଏଇଟା ଆମର ଅଧା ହେଇଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ଚାଲିଛି, ଚାଲୁ। କିନ୍ତୁ ଆଜି କିନ୍ତୁ ୱାରଲେସ୍ ଆମେ ଯିବୁ। ଆମର ଏଠି ବରୁଣେଇରୁ ଫେମସ୍ ହେଉଛି ୱାରଲେସ୍। ୱାରଲେସ୍କୁ ଗଲେ କୁଆଡ଼େ ଜଗନ୍ନାଥଙ୍କ ନେତ୍ର ଦେଖାଯାଏ। ତ ଚାଲିଛୁ, ଦେଖାଯାଉ ଆଜି ଜଗାର ଡୋରି ଯଦି ଥିବ, ଆମେ ଜଗନ୍ନାଥଙ୍କ ନେତ୍ର ଦେଖିବୁ। ମାନେ ରାସ୍ତା ଏତେ ବାଟ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ କିନ୍ତୁ ଆଉ ରାସ୍ତା ନାହିଁ, ଏତିକିରେ ଶେଷ। ତ ତୁମକୁ ଦେଖାଉଛି ମାନେ ରାସ୍ତା କ'ଣ ପାଇଁ ନାହିଁ, ତ ଦେଖାଉଛି କ'ଣ ଏଇଠୁ ରାସ୍ତା ସଇଲା। ତ ଦେଖନ୍ତୁ ମାନେ କେଉଁ ଭଳିଆ ଜଙ୍ଗଲ ହେଇଛି। ବାସ୍ ଏଇ ଯାଏଁକେ ରାସ୍ତାଟା ହେଇଛି, ଏତିକି ରାସ୍ତା ହେଇଛି। ତ ଏଇଠୁ ସିଆଡ଼େ ପୁରା ଜଙ୍ଗଲରେ ଯିବାକୁ ପଡ଼ିବ। ତ ଦେଖାଯାଉ କେତେ ବାଟ ଆମେ ଯାଇପାରୁଛୁ ଏଇ ଜଙ୍ଗଲରେ। ତ ବର୍ତ୍ତମାନ ପ୍ଲାନ୍ କ୍ୟାନସଲ୍ ହେଲା କି ଆମେ ଆଉ ୱାରଲେସ୍ ଯିବୁନି, କାହିଁକିନା ୱାରଲେସ୍ ପଟୁ କେହି ଲୋକ ବି ଯାଉନାହାନ୍ତି। ତାପରେ ୱାରଲେସ୍ ପଟୁ ରିସ୍କ ନେଇକି ଯିବାକୁ ବି ଇଚ୍ଛା ନାହିଁ, କାହିଁକିନା ଦେଖନ୍ତୁ କେମିତି ପୁରା ଜଙ୍ଗଲ ଭଳିଆ ହେଇକି ଅଛି। ତ ବର୍ତ୍ତମାନ ପ୍ଲାନ୍ କ୍ୟାନସଲ୍ ହେଲା, ଆମେ ଯାଉଛୁ ସୀତାକୁଣ୍ଡ, ଯେଉଁଠି ସୀତା ଆସିକି ଗାଧେଇଥିଲେ ଲୋକ କହୁଛନ୍ତି। ତ ସେଠିକି ଗଲା ପରେ ଜଣାପଡ଼ିବ। ସେଠି ବି ଗୋଟେ କ'ଣ, ସେଠି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ବାବା ରହୁଛନ୍ତି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। କ'ଣ କହିଲ? କ'ଣ କ'ଣ?
ଆଉ ୱାରଲେସ୍ ଗଲେ ଲାଗୁଛି ଆଉ ଫେରିବନି ଲାଗୁଛି। ଆଉ ତ ଯିବାଟା ଭଲ ନୁହଁ, ଥାଉ, ଚାଲ।
ତ ଏପଟକୁ ଆମେ ସୀତାକୁଣ୍ଡ ପଟକୁ ପଳେଇବା।
ଆଜ୍ଞା।
ସୀତାକୁଣ୍ଡ ପଟକୁ ଯାଇକି ବୁଲିକି ଆସିବା ଆଉ।
ଏଇଠି ଭିଡ଼ିଓ କରିବା ଭଲ ଲାଗେ।
ହଉ, ସୀତାକୁଣ୍ଡ ପାଖକୁ ଯାଇ ଆମେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ହେଇକି ଅଛି। ତ ରାସ୍ତା ବି ଦେଖନ୍ତୁ ଅଛି। ତ ପଥର ମାନେ ଯେଉଁ ପଥର ବାହାରିଛି, ଯାହାଠି ବାଜିବ ପୁରା। ଏ ଜଙ୍ଗଲରେ ନଇଁ ନଇଁ ଯିବାକୁ ପଡୁଛି। ଏ ବାଗେଇକି କିଛି ହେଇନି ତ? ଏଠି ତ ସିଧା ହିଁ ଚାଲି ହବନି, ଏଠି ମାନେ ବସି ଉଠିକି ଯିବାକୁ ପଡୁଛି। ସେମାନେ କୁଆଲେ ଆସୁଛନ୍ତି ପଛରେ। ହଉ, ମାନେ ଏତେ ବଡ଼ ଜଙ୍ଗଲ ହେଇଛି, ତ ଆମେ ବସି ବସି ଯାଉଛୁ। ଓହୋ, ଏତେ ଜଙ୍ଗଲ ହେଇଛି ଯେ ଚାଲି ପାରୁନାହାନ୍ତି। ଆସ ଆସ।
ଗୋଟେ ଗୋଟେ କଲା ପରେ ଦେଖ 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 କେମିତି ଆସୁଛନ୍ତି, ଦେଖିଲ।
ଦେଖ, ଚାଲ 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 ଚାଲ। ତ ମାନେ ଏତେ ମାନେ ବଣ ଜଙ୍ଗଲ ହେଇଯାଇଛି ଯେ ନଈ ନଈ ବି ଆସି ହଉନି। କଣ ସାରେ, ଯାଇପାରିବ ତ? ଚାଲ ଚାଲ। କ'ଣ?
ନାଇଁ, ରିକ୍ସ ନାହିଁ, ରିକ୍ସ ନାହିଁ, ଯିବା, ଯାଇକି ଆସିବା ନା। ଭାଇ ନାଇଁ, ଏଇଟା କୋଉ କୋଳି ଟିକେ କମେଣ୍ଟ କରିକି କହିବ। କୋଳି ହେଇଛି ନା? ତ ଦେଖନ୍ତୁ କେମିତି ନଇଁ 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 ଯାଉଛନ୍ତି ସମସ୍ତେ। ଦେଖନ୍ତୁ ଭାଇ ମାନେ, ଖାଲି ଭ୍ୟୁ ଦେଖନ୍ତୁ, ଭ୍ୟୁ। ପୁରା ଅସମ view.
Every little thing you do, it gets me thinking. Buy another shot, you got me drinking. Girl, you shut me down and there's no witness. Got me in my feels, she would never listen.
Finally ଆମେ ଆଜିକି ପହଞ୍ଚିଗଲୁ ସୀତାକୁଣ୍ଡଠି। ତ ଦେଖାଉଛି ତୁମକୁ ସୀତାକୁଣ୍ଡ। ତ ଆସନ୍ତୁ, ଦେଖିବେ ସୀତାକୁଣ୍ଡ।
ତମେ ଖାଇଦିଅ, ଲେଟ୍ ହବ।
ହଁ, ଏଇଟା ହେଉଛି ଆମର କୁଣ୍ଡ, ଯୋଉଠିକି କୁହନ୍ତି ରାମ ବନବାସ ଆସିଲା ବେଳେ ତ ଏଇଠି ସୀତା ଗାଧେଇଥିଲେ। ଏଇଠି ତଳେ ଲୋକ କହୁଥିଲେ। ତ ବାସ୍ ମୁଁ କିନ୍ତୁ ଯେତିକି ଜାଣିଛି, ତ ରାମ ବନବାସ ଆସିଲା ବେଳେ ତ ଏଇ ସୀତାକୁଣ୍ଡରେ ଆସିକି ଗାଧେଇଥିଲେ। ତ ଏଇଠି ଗୋଟେ ଗୁମ୍ଫାଟା ଅଛି, ଏଇଟା ଟିକେ ଦେଖେଇ ଦିଅ। ମାନେ ସେଇଆଡ଼େ ଗୋଟେ ଗୁମ୍ଫା ଅଛି। ତ କୁହନ୍ତି ଏଇଟା, ଏଇ ଗୁମ୍ଫାରେ ପଶିଲେ ଯାଇକି ସମୁଦ୍ରରେ ଉଠିବ। ତ ଏଇଟା ମୁଁ ବି ଜାଣିନି ଏଇଟା କ'ଣ କେମିତି। ତ ବାସ୍ ମୁଁ ଏତିକି ଶୁଣିଛି କି ଏଇ ଗୁମ୍ଫାରେ ପଶିଲେ ଯାଇକି ସମୁଦ୍ରରେ ବାହାରିବ। ତ ଏଇଟା ହେଉଛି ଆମର ସୀତାକୁଣ୍ଡ। ତ ଯିବା ତଳକୁ। ତଳକୁ ଆଉ ଗୋଟେ କ'ଣ ଗୁମ୍ଫା ଅଛି, ପାଣ୍ଡବଙ୍କ ଗୁମ୍ଫା। ତ ତଳକୁ ଯାଇକି ଦେଖିବା ଆଉ।
ଆମେ ଯିବୁନୁ, ଆମେ ଯିବୁନୁ।
ଆସ ଆସ।
ଆମେ ଯିବୁନୁ, ତମେ ଯାଅ।
ତମେ କେହି ଆସିବନି ପାଣ୍ଡବ ଗୁମ୍ଫା?
ହଁ, ଡର ଲାଗୁଛି।
ତ ରାସ୍ତା ଅଛି, ବାଗେଇକି ବାଗେଇକି ଆସ।
ଆମେ ଏଇଠି ଅଛୁ, ତମେ ଯାଅ। ଦେଖିକି ଭାଇ। Safety first.
ଆସ ଆସ ଆସ।
ଚାଲ ଚାଲ ଭାଇ।
ତ ବହୁତ ଜଙ୍ଗଲ, ପୁରା ପୁରା ଜଙ୍ଗଲ ଜଙ୍ଗଲ। ତ ଦେଖାଯାଉ, ଏଇ ଜଙ୍ଗଲ ବି ଆମେ ରିସ୍କ ନେଇକି ଖାଲି ଆପଣମାନଙ୍କ ପାଇଁ ଯାଉଛୁ ଆମେ।
Buzzing like a honeybee. Yeah, you like that sweet, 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 sweet. When you get up under me, ride it like the bee, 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 bee. Yeah, you like that sweet, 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 sweet. Ride it like a bee, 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 bee. Buzzing like a honeybee. Yeah, you like that sweet, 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 sweet. When you get up under me, yeah, you like that.
ତ ଫାଇନାଲି ଆମେ ଆଜି ଆସିକି ପହଞ୍ଚିଗଲୁ ପାଣ୍ଡବ ଗୁମ୍ଫା। ତ ପାଣ୍ଡବ ଗୁମ୍ଫା କିଛି ଏଇ ଟାଇପ୍ର। ଆସନ୍ତୁ। ତ ଏଇ ପାଣ୍ଡବ ଗୁମ୍ଫାରେ ମୁଁ ଆସିଥିଲି 2 ବର୍ଷ ତଳେ। ତ ପାଣ୍ଡବ ଗୁମ୍ଫା ଭିତରେ ଗୋଟେ ବାବା ରହୁଥିଲେ। ତ ବାବାଙ୍କ ଟ୍ରଙ୍କ ବୋଧେ ଥୁଆ ହେଇଛି। ମୋତେ ଲାଗୁଛି ଏଇଟା ବାବାଙ୍କ ଟ୍ରଙ୍କ। ତ ଏଇଟା ପୁରା ଗୁମ୍ଫା ଭଳିଆ ଥିଲା। ଏଇଟା ଆଉ ଟିକେ ଆହୁରି ଉଚ୍ଚା ଥିଲା। ହେଲେ ଏବେ ତ ମୁଁ ଶୁଣିଥିଲି କି ଏଠି ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଆସିଥିଲେ, ତ ଏଇଠି ଆସିକି ରହିଥିଲେ। ତ ଏଠି ତ ବାବା ବି ନାହାନ୍ତି। ତ ବାବା ଥିଲେ ବାବାଙ୍କୁ କିଛି ପଚାରିକି ଆମେ ଏକ୍ସଟ୍ରା କିଛି ଜାଣିପାରିଥାନ୍ତୁ।
ତ ବାବା ନାହାନ୍ତି। ତ ବର୍ତ୍ତମାନ ମୋତେ କ୍ୟାମେରା ତ ଏଠି ଗୋଟେ ଏଇଟା ଶିବଙ୍କ ମୂର୍ତ୍ତି ବସିଛି। ତ ଏଇଟା ହେଉଛି ବାବାଙ୍କ ଟ୍ରଙ୍କ। ତ ଏଇଠି ଆମ ପିଲାମାନେ ସବୁ ରେଷ୍ଟ କରୁଛନ୍ତି। ଆଉ ଏଇଠି ଚୁଲି ବୋଧେ ରୋଷେଇ କରିକି ଖାଉଥିଲେ ବାବା।
ଏଇଠି ଗୋଟେ ଗୀତ ଅଛି, ଶାନ୍ତିରେ ବସି।
ତ ଆମେ ଟିକେ ରେଷ୍ଟ କରିକି ତ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ତ ଯେତେବେଳେ ଏଠି ବାବା ଆସିକି ରହୁଥିଲେ, ତ ବାବା ମୂର୍ତ୍ତି ଆଣିକି ବସେଇଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ବସେଇଛନ୍ତି, ତାପରେ ନୃସିଂହଦେବଙ୍କର ମୂର୍ତ୍ତି ବସେଇଛନ୍ତି, ସେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ବସେଇଛନ୍ତି, ଆଉ ତାପରେ କୃଷ୍ଣଙ୍କ ମୂର୍ତ୍ତି ବସେଇଛନ୍ତି, ଆଉ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି ବସେଇଛନ୍ତି। ତ ବାବା ଏଠି ରହିକି ସେ ତାଙ୍କର ମାନେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ମାନେ ବାବା ଏଠି ଏକୁଟିଆ କେମିତି ରୁହନ୍ତି? ତ ପାଣି ତ ସେ ମୁଁ ଦେଖିଛି ଯେ ସେ ତଳକୁ ଯାଇକି ଆଣନ୍ତି, ଖାଦ୍ୟ ବି ତଳକୁ ଯାଇକି ଆଣନ୍ତି। ହେଲେ ଆଶ୍ଚର୍ଯ୍ୟ ଲାଗେ ଏଠି ରାତିରେ କେମିତି ରୁହନ୍ତି? ତ ରାତିରେ ଏଠି ସାପ ସୁପା, ସାପ, ବାଘ, ଭାଲୁ, ମାନେ ବହୁତ ଡର। ଆମକୁ ତ ଏମିତିରେ ଏକୁଟିଆ ଆସିଲା ବେଳକୁ ଡର ଲାଗିଲା। ତ ବାବାଙ୍କର କିଛି ସେମିତି କିଛି ଶକ୍ତି ଅଛି ବୋଲି ବାବା ଏଠି ରହିପାରୁଥିଲେ। ତ ସେଥିପାଇଁ ବାବା ଏଠି ମୂର୍ତ୍ତି ବସେଇଛନ୍ତି। ତ ବାବା ଏଠି ରୋଷେଇ କରିକି ବି ଖାଉଥିଲେ, ଏଠି ରହୁଥିଲେ, ରାତି ସାରା ବି ରହୁଥିଲେ। ତ ସିଏ ଭଗବାନଙ୍କ ଇଚ୍ଛା, ତ ସିଏ କେମିତି ରହୁଥିଲେ। ବର୍ତ୍ତମାନ ଆମେ ରେଷ୍ଟ କରି ବର୍ତ୍ତମାନ ବାହାରୁଛୁ, ଯିବୁ ଘରକୁ। ତ ହଁ, ଏପଟେ ବାଟ ନା, ଆମେ ଆସିଥିଲୁ ଏଇପଟେ, ସେପଟେ ଆସିଥିଲ, ତାହେଲେ ସେପଟେ ଚାଲ ଯିବା। ଚାଲ ଆସ, ବାସ୍ ବାଗେଇକି ବାଗେଇକି। ତ ବର୍ତ୍ତମାନ ଆମେ ଫେରୁଛୁ। ତ ଆମେ ବାଟ ବୁଲିକି ସେପଟେ ତଳ ପଟେ ଯାଇକି ବୁଲିକି ଆସିଲୁ। ତ ଇଏ ସବୁ ଆମ ଭାଇମାନେ ଏପଟେ ସବୁ ଉପର ପଟେ ଯାଇଥିଲେ। ତ ମୁଁ ଭାବୁଥିଲି ସେପଟେ ରାସ୍ତା ବୋଲି, କିନ୍ତୁ ଦେଖିଲା ବେଳକୁ ଏଇପଟେ ହିଁ ରାସ୍ତା। ତ ଆମେ ତଳେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଫାଇନାଲି ଆମେ ତଳକୁ ଓହ୍ଲଉଛୁ। ତ ଦେଖନ୍ତୁ କେତେ ତୀଖା। ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ। ତ ଏଇଠୁ ଦେଖାଯାଉଛି ମନ୍ଦିର, ତ ଦେଖାଉଛି ତୁମକୁ। ଦେଖନ୍ତୁ, ମନ୍ଦିର ଦେଖାଯାଉଛି ଏଇଠୁ। ତ ଆମେ ଯିବୁ ସେଇ ତଳକୁ, ଆହୁରି ଏତେ ବାଟ ରହିଲାଣି। ତ ଯାଉଛନ୍ତି ପିଲାମାନେ, ପିଲାମାନଙ୍କ ସାଙ୍ଗେ ମୁଁ ଯାଉଛି। ଆଉ ତଳେ ପହଞ୍ଚିଗଲୁ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କିଛି ବି ଟିକେ ବି ଭୁଲ ରହିଛି, ତ ସାନ ଭାଇ ଭାବିକି ଭୁଲଟାକୁ କ୍ଷମା କରିଦେବେ।
Honeybee.